ଏବଂ ଆପଣମାନେ ଭାବୁଛନ୍ତି ଜଣେ ପୋଲିସ ଚାକିରି କରୁଛି ବୋଲି ଯେ ସେ ତା ପାଖରେ ଦୁଃଖ ନାହିଁ ବୋଲି ଆପଣ କହିବେନି। ନିଶ୍ଚୟ ଦୁଃଖ ରହୁଛି, ନିଶ୍ଚୟ ସୁଖ ରହୁଛି, ନିଶ୍ଚୟ ଟେନସନ୍ ରହୁଛି, ନିଶ୍ଚୟ ଚାପ ବି ମଧ୍ୟ ରହୁଛି। ଜଣେ ହାରିଗଲେ ସେ ମରିଯାଏ, ଜଣେ ନ ହାରିଲେ କେବେ ପାରିବନି। ଆମେ ବଞ୍ଚିଛେ, କାଲି ଯେତେବେଳେ ଆମ ଉପରେ କିଛି ପଡ଼ିବ, ଆମେ ସେଟାକୁ ସମାଧାନ କରିବାର ଯେତେବେଳେ ବାଟ ନ ପାଏ ଜଣେ ଲୋକ, ସେତେବେଳେ ସେ ସୁଇସାଇଡ଼ କରେ। ତେଣୁ ସେ ସେଇ ଜିନିଷଟା ସମାଧାନ କରିପାରିଲେ ନାହିଁ ବୋଲି ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟାଟା କ'ଣ ଖୁସିର ଜିନିଷ କି? ସେତିକି ଚାପଗ୍ରସ୍ତ ନହେଲେ, ସେତିକି ମନରେ ଦୁଃଖ ନ ଆସିଲେ, ଜଣେ ପୋଲିସ ଅଫିସର ସେ ହଜାର ହଜାର ଲୋକଙ୍କର କାମ କରିଛନ୍ତି, କେତେ ବଡ଼ ବଡ଼ କେସ୍କୁ ସେ ସମାଧାନ କରିଥିବେ, କେତେ ଷ୍ଟ୍ରଙ୍ଗ ଲୋକ। ଯେତେବେଳେ ବେଶୀ ସବୁବେଳେ ହାରାସ ହୁଏ, ସେ ପୋଲିସ ପାଖକୁ ଯାଏ। ତ ସେ ବହୁତ ଲୋକଙ୍କୁ ସର୍ଭିସ୍ ଦେଇଛନ୍ତି। ତେଣୁ ସେ ନିଜେ କେମିତି ମାନେ ହାରାସ ହେଇଗଲେ? ଯିଏ ଫାଇଟ୍ କରିପାରିବ, ଯିଏ ଫାଇଟର, ସେ ଫାଇଟ୍ କରିକି ବଞ୍ଚିଯିବ। ଯିଏ ଫାଇଟର ନୁହଁ, ଯିଏ ସେଇଟାକୁ ମାନେ ସମାଧାନ କରିପାରିବନି, ଗୋଟେ ଯେତେବେଳେ ଆସୁଛି ଗୋଟେ ଝଡ଼, ତାହେଲେ ସେ ସୁଇସାଇଡ଼ କରିବ। ଯିଏ ଫାଇଟର ସେ କେବେ ବି ସୁଇସାଇଡ଼ କରିବ।
କଟକ ଚାଉଳିଆଗଞ୍ଜ ଅଞ୍ଚଳର ଆଇଆଇସି ବିୟୁଟି ମହାନ୍ତିଙ୍କର ଆଜି ସକାଳୁ ମୃତଦେହ ମିଳିଛି। ସେ ଆତ୍ମହତ୍ୟା କରିଛନ୍ତି। ତ ଜଣେ ମହିଳା ପୋଲିସ ଅଧିକାରୀ ଏପରି କାହିଁକି ଷ୍ଟେପ୍ ନେଲେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କେଉଁ କାରଣ ପାଇଁ? କାମକୁ ନେଇକି ଚାପ ରହିଥିଲା ନା ପାରିବାରିକ ଚାପ ରହିଥିଲା ନା କିଛି ଅଲଗା ଉଦ୍ଦେଶ୍ୟ ରହିଥିଲା, ଯାହା ପାଇଁ କି ଆଜି ବିୟୁଟି ମହାନ୍ତି ହାରି ଯାଇଛନ୍ତି? ଯିଏ ମହିଳାମାନଙ୍କୁ ନ୍ୟାୟ ଦେବା କଥା, ଏମିତି ପୋଲିସ ଅଧିକାରୀଙ୍କର କ'ଣ ହୋଇଥିଲା ଓ ଏମିତି କ'ଣ ମୁଖ୍ୟ କାରଣ ରହିଥିଲା ଯେ ସିଏ ଆଜି ତାଙ୍କ ଜୀବନ ହାରିଦେଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ ମଧୁମିତା ରଥ ରହିଛନ୍ତି। ମ୍ୟାଡ଼ାମ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ ଅଞ୍ଚଳରେ, ସେ ଘଟଣାକୁ କ'ଣ କହିବା ପାଇଁ?
ଶୁଣନ୍ତୁ, ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା। ଜଣେ ପୋଲିସ ଷ୍ଟ୍ରଙ୍ଗ ମହିଳା ପୋଲିସ ଅଫିସର ଜଣେ ଆତ୍ମହତ୍ୟା କରିଛନ୍ତି। ଏଇଟା ତାଙ୍କଠୁ ଆଶା ଆମେ କେହି କରିନଥିଲୁ, କାହିଁକି ନା ସେ ଯେତେବେଳେ ମହିଳା ଥାନାର ଆଇଆଇସି ଥିଲେ, ଆମେ ମଧ୍ୟ ତାଙ୍କ ପାଖରୁ ଯାଇକି କିଛି କେସ୍ ମଧ୍ୟ ତାଙ୍କର କରିଛୁ। ତାଙ୍କ ବ୍ୟବହାର ବହୁତ ଭଲ। ସେ ଫିଜିକାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଦେଖୁନାହାନ୍ତି ତାଙ୍କର ମାନେ ହସ ହସ ମୁହଁ ସବୁବେଳେ, ଆଉ କୌଣସି ଲିଟିଗେସନରେ ଥିଲା ଭଳିଆ ଲାଗୁନଥିଲା। କିନ୍ତୁ ହଠାତ୍ ଆଜି ଯେତେବେଳେ ଆମେ ତାଙ୍କ ବିଷୟରେ ଆମେ ଶୁଣିଲୁ ଯେ ସେ ଆତ୍ମହତ୍ୟା କରିଛନ୍ତି, ତାର କାରଣ କ'ଣ ହେଇପାରିଥାଏ ସମସ୍ତେ କହୁଛନ୍ତି। କିନ୍ତୁ ଆଜି ସିପି ମହୋଦୟ କହୁଛନ୍ତି ଯେ ସେ କାଲି କ୍ୱାର୍ଟରକୁ ଯାଇନଥିଲେ ଏବଂ ସେ ନିଜେ ତାଙ୍କ ଯେଉଁ ପୋଲିସର ଚାଉଳିଆଗଞ୍ଜକୁ ଏବେ ପୋଷ୍ଟିଂ ହେଇଥିଲା, ତାଙ୍କ ଯେଉଁ ଅଛି ରୁମ୍ ଅଛି, ରେଷ୍ଟ ରୁମ୍ରେ ରହୁଥିଲେ ଏବଂ ତାଙ୍କୁ ଫରୱାର୍ଡ଼ ଅର୍ଡ଼ରଲି ଖାଇବାକୁ ଡାକିଲେ, ସେ ଶୁଣିଲେନି, ଫୋନ୍ କଲେ ଉଠେଇଲେନି, ଆଉ ବୋଧେ ବ୍ୟସ୍ତ ଅଛନ୍ତି ଭାବିକି ଅର୍ଡ଼ରଲି ପଳେଇଲେ ଆଉ ସେ କାଲି ଖାଇନାହାନ୍ତି। ତେଣୁ ଜଣେ ପୋଲିସ ଚାକିରି ଗୋଟେ ଝିଅ ଯେତେବେଳେ ପ୍ରଥମେ ଆସେ, ସେ ଷ୍ଟ୍ରଙ୍ଗ ନଥାଏ। କିଛି ଝିଅ ଷ୍ଟ୍ରଙ୍ଗ ଥାଆନ୍ତି, କିଛି ଝିଅ ଷ୍ଟ୍ରଙ୍ଗ ନଥାନ୍ତି। କିନ୍ତୁ ଥରେ ବର୍ଦ୍ଦି ପିନ୍ଧିଲା ପରେ ଏବଂ ଟ୍ରେନିଂ ନେଇକି ଆସିଲା ପରେ ମଣିଷ ମନକୁ ଷ୍ଟ୍ରଙ୍ଗ ହେଇଯାଏ। ଏବଂ ଆପଣମାନେ ଭାବୁଛନ୍ତି ଜଣେ ପୋଲିସ ଚାକିରି କରୁଛି ବୋଲି ଯେ ସେ ତା ପାଖରେ ଦୁଃଖ ନାହିଁ ବୋଲି ଆପଣ କହିବେନି। ନିଶ୍ଚୟ ଦୁଃଖ ରହୁଛି, ନିଶ୍ଚୟ ସୁଖ ରହୁଛି, ନିଶ୍ଚୟ ଟେନସନ୍ ରହୁଛି, ନିଶ୍ଚୟ ଚାପ ବି ମଧ୍ୟ ରହୁଛି। ତେଣୁ ସେ କାହା ସହିତ ସେୟାର କରିଛନ୍ତି ନ କରିଛନ୍ତି, ଆଜି ହଠାତ୍ ତ କାଲି ରାତିରେ ହେଇଛି, ସକାଳ ପାଇଛି, କାହାକୁ କହିଛନ୍ତି ନ କହିଛନ୍ତି, କିଏ କାହା ସେଇଟା କହିବ ନ କହିବ ଆମେ ତ ଜାଣିନେ। କିନ୍ତୁ ନିଶ୍ଚୟ ତାଙ୍କର କିଛି ମେଣ୍ଟାଲ ସେ ଟେନସନରେ ଥିଲେ, ନଚେତ ଚାପରେ ଥିଲେ ବା କୌଣସି ପାରିବାରିକ ତାଙ୍କର ଗଣ୍ଡଗୋଳ ଥିବ, ପାରିବାରିକ ଅଶାନ୍ତି ଥିବେ। ତେଣୁ ବହୁତ ଜଣ ନିଜର ଇଜ୍ଜତ ଯିବ କାଳେ ବୋଲି ବା ସମ୍ମାନ ହାନି, ମୁଁ ଗୋଟେ ଜଣେ ଆଇଆଇସି, ମୁଁ ସକାଳ ପାଇଲେ ଏତେ ଲୋକଙ୍କୁ ନ୍ୟାୟ ଦେଉଛି, ଏତେ କାମ କରୁଛି, ଲୋକଙ୍କୁ କ୍ରିମିନାଲକୁ ଧରୁଛି, କେତେ ଲୋକଙ୍କୁ ମୁଁ ସର୍ଭିସ୍ ଦେଉଛି, କିନ୍ତୁ ମୋ ପରିବାରରେ ଯଦି ଏମିତି ଗୋଟେ ଦୁଃଖ ଅଛି, କାହାକୁ କହିବି? କିଏ ତାକୁ କ୍ରିଟିସାଇଜ୍ କରିପାରିବ? କିଏ ତାକୁ କେଉଁ ପ୍ରକାରରେ ନେବ? ସେଥିପାଇଁ ବହୁତ ଜଣ କୁହନ୍ତି, ବହୁତ ଜଣ କୁହନ୍ତିନି। ବହୁତ ଜଣ ଅଛନ୍ତି ମନର ଦୁଃଖଟା କାହା ଆଗରେ କହିଦେଲେ ଭଲ ଲାଗେ ବୋଲି, ଏକ୍ସପ୍ରେସ୍ କରିଦେଲେ ପେଟଟା ହାଲକା ହେଇଯିବ ବୋଲି ଭାବନ୍ତି। କିନ୍ତୁ ସେ କାହା ଆଗରେ କହିଛନ୍ତି, ତାଙ୍କ ସାଙ୍ଗସାଥି ଜଣାପଡ଼ିବ ନିଶ୍ଚୟ। ଆଜି ଯେହେତୁ ଗୋଟେ ଦିନ ହେଇଛି, ନିଶ୍ଚୟ ଜଣାପଡ଼ିବ ସେ କାହା ସହିତ ସେୟାର କରିଛନ୍ତି ତାଙ୍କ ଦୁଃଖର କଥା। ବା କିମ୍ବା କାମରେ ବହୁତ ଜଣ ଦେଖନ୍ତୁ, କାମରେ ବି ବହୁତ ଜଣ ଚାପରେ ସେମାନେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ଆପଣ ଖାଲି କହିବେନି ଯେ ସେ ପୋଲିସ ବୋଲି ଷ୍ଟ୍ରଙ୍ଗ। ବହୁତ ଆଜିକାଲି ବିଭିନ୍ନ ପ୍ରକାର ପଲିଟିକାଲ ପ୍ରେସର ପଡ଼ୁଛି। କୌଣସି ଦେଖନ୍ତୁ ଜମି ଯେଉଁ ବାଲି ମାଫିଆ ରହୁଛନ୍ତି, କେଉଁଠି ପଥର ମାଫିଆ ରହୁଛନ୍ତି, କେଉଁଠି ଗୋ ଚାଲାଣକାରୀ ରହୁଛନ୍ତି। ଏଇଟା ଛାଡ଼ିଦିଅ, ଏଇଟା କରିଦିଅ, ବହୁତ ଲୋକ କହୁଛନ୍ତି ଏଇଟା ଆମ କାମ କରିଦିଅ। ନ କରିଦେଲେ କାହାର ଗୋଟେ ରାଗ ମୁଡ଼ ବି ରହୁଛି, କିଏ କାହାକୁ ଥ୍ରେଟନ୍ ଦେଇପାରେ। ତେଣୁ ତାଙ୍କ କଲ୍ ଯେହେତୁ ପୋଲିସ ସିପି କହିଛନ୍ତି ଯାଞ୍ଚ ହେବ, ପୋଲିସ ତାଙ୍କ ଫୋନ୍ ବି ଯାଞ୍ଚ ହେଇପାରେ। ତାଙ୍କ ପରିବାର ଆସିଗଲେଣି, ପରିବାର ବି ଜାଣିଥିବେ ତାଙ୍କ ଝିଅ ଉପରେ କି ଚାପ ଥିଲା, ପାରିବାରିକ ଚାପ କି ଚାକିରିର ଚାପ କି ବାହାର ଚାପ, ତିନି ପ୍ରକାର ଚାପ ଅଛି। ତେଣୁ
ଯଦି ଦେଖିବା, ତିନୋଟି ଦିଗ ବର୍ତ୍ତମାନ ସାମ୍ନାକୁ ସନ୍ଦେହ ଘରକୁ ଆସିଛି: କର୍ମର ଚାପ, ପାରିବାରିକ ଚାପ ନା ପର୍ସନାଲ କିଛି ଚାପ ରହିଥିଲା। ଯଦି ଆମେ କର୍ମ କଥା ଦେଖିବା, ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା ଯେ ମହିଳା ପୋଲିସ ଅଧିକାରୀଙ୍କୁ ପୋଲିସ ଅଧିକାରୀମାନେ ଫେଭର ମାଗୁଛନ୍ତି, ହାରାସମେଣ୍ଟ କରୁଛନ୍ତି। ତ ସେ ଗୋଟେ ମୁଖ୍ୟ କାରଣ ହେଇଥାଇପାରେ କି?
ନାଇଁ, ଶୁଣନ୍ତୁ, ଏବେ ତ ଗୋଟେ ରିସେଣ୍ଟ ଆପଣ ଜାଣିଥିବେ ଅନୁଗୁଳରେ କଥା। ଅନୁଗୁଳରେ ସେ ଝିଅ କେମିତି କହୁଥିଲା, ମୋତେ ବାରମ୍ବାର ପ୍ରେସର କରୁଥିଲେ, ଏଇ କାମ କର, ସେଇ କାମ କର, ବହୁତ କଥା କହୁଥିଲେ। ଜଣେ ମରିଗଲା ପରେ ତା ଉପରେ କ'ଣ ଚାପ ପଡ଼ୁଥିଲା, ସେ ଯେତିକି ବେଟର ଯଦି ଶୁଣନ୍ତୁ, ତାଙ୍କ ଉପରେ ଯଦି ଚାପ ପଡ଼ିଥାନ୍ତା, ସେ ନିଶ୍ଚୟ ଉପରିସ୍ଥ ଅଫିସରକୁ କହିଥାନ୍ତେ ଯେ ମୋତେ ଇଏ ହଇରାଣ କରୁଛି, ମୋ ଉପରିସ୍ଥ ଅଫିସର ହଇରାଣ କରୁଛି କି କ'ଣ ହଇରାଣ। ସେ ନିଶ୍ଚୟ ଗ୍ରିଭାନ୍ସରେ ଯାଇକି ଉପର ଅଫିସରଙ୍କୁ ଦେଖା କରିଥାନ୍ତେ, ତାଙ୍କର ଅଛି, ଦେଖା କରିଥାନ୍ତେ। ଯେମିତି ଆମର ଅନୁଗୁଳରେ ସେ ଝିଅ କଲା, ସେ କ'ଣ କଲା, ଏସ୍ପିଙ୍କ ପାଖକୁ ଗଲା, ରେଜିଗ୍ନେସନ୍ ଦେଲା। ସେମିତି ସେଇ ଗୋଟେ ଚାପ। ଆଉ ଗୋଟେ ଯେହେତୁ ସେମାନେ କାମ କରୁଛନ୍ତି, ରାଜନୀତି ଚାପ ଗୋଟେ ପଡ଼ୁଛି। କ'ଣ, ମୋର ଏଇ ଲୋକଟାକୁ ଛାଡ଼ିଦେ, ମୋର ଏଇ ଲୋକଟାକୁ ଛାଡ଼ିଦେ, ମୋର ଏଇଟାକୁ ଗୋଟେ ଏଇଆ କରିଦେ, ଯେଉଁ ସବୁ ଅଛି। ଆଉ ଦେଖନ୍ତୁ, ଗାଈ ମାଫିଆ ଅଛନ୍ତି, ମାନେ ଗୋ ମାଫିଆ ଅଛନ୍ତି, ବାଲି ମାଫିଆ ଅଛନ୍ତି, ପଥରର କଣ୍ଟ୍ରାକ୍ଟର ମାନେ ଅଛନ୍ତି। କାହାକୁ ଯଦି ତାଙ୍କ ସହିତ କାହା ସହିତ ଝଗଡ଼ା ହେଇଥାଇପାରେ, କିଏ ଯଦି ଚାପ ପକେଇ ପାରିଥାଏ। ତେଣୁ ଦେଖୁନାହାନ୍ତି, ଏବେ ଜଣେ ମହିଳା କେମିତି ତିନି ଥର ସସ୍ପେଣ୍ଡ ହେଇଛନ୍ତି, ମାନେ ହାଜତ ଭିତରେ ବାଡ଼େଇକି। ତେଣୁ ଆଉ ଜଣେ ଦେଖନ୍ତୁ କେମିତି ଯାଜପୁର ବଡ଼ଚଣାରେ ଗାଈ ମାଫିଆଙ୍କର କୁ କହୁଥିଲେ ମୁଁ ସାହାଯ୍ୟ କରୁଛି, କିନ୍ତୁ ପଛରେ ବାହାରିଲା ତାଙ୍କ ନାଁରେ ଅଲଗା କଥା, ସେ ସସ୍ପେଣ୍ଡ ହେଇ ବସିଛନ୍ତି। ତେଣୁ ଗୁଡ଼ାଏ ଜିନିଷ ତାଙ୍କର ଟେନସନ୍ ମୁଣ୍ଡରେ ରହୁଛି। ତେଣୁ ପାରିବାରିକ ଚାପ ଅଛି, ପଇସାର ଚାପ ଅଛି, ଘରେ ପଇସା ପତ୍ର ନେଇକି ବା କୌଣସି ଲୋନ୍ ଥିବ। ମଝିରେ ଜାଣିଛନ୍ତି, ଜଣେ ଅଫିସର ଲୋନ୍ ବହୁତ ହେଇଯାଇଥିଲା, ସେ ତାକୁ ସୁଝି ପାରୁନଥିଲେ, ସେ ସୁଇସାଇଡ଼୍ କରିଥିଲେ। ଗାଡ଼ିର ଲୋନ୍, ଘରର ଲୋନ୍, ପରିବାରକୁ ଲୋନ୍, ବହୁତ ଜଣ ଥାଆନ୍ତି। ତେଣୁ ତାଙ୍କର କ'ଣ ହେଇଛି, ଆମେ ତ 24 ଘଣ୍ଟା ହେଇନି, 24 ଘଣ୍ଟା ଯେହେତୁ ହେଇନି, ତେଣୁ ଆମେ ହଠାତ୍ ଆମେ କହିବାଟା ଠିକ୍ ହେବନି। କିନ୍ତୁ ଯାହା ହେଲେ ବି ସେ କୌଣସି ନା କୌଣସି ଚାପରେ ଥିଲେ।
ଆଇଆଇସି ବିୟୁଟି ମହାନ୍ତି, ଯାହା ତାଙ୍କ ବିଷୟରେ ଶୁଣାଯାଉଛି, ବହୁତ ହେଡଷ୍ଟ୍ରଙ୍ଗ ଲେଡି ଥିଲେ। ଏମିତି ଜଣଙ୍କର ଭୟରେ କିମ୍ବା ଜଣଙ୍କ ଧମକରେ ଆସିକି ସିଏ କ'ଣ ଆତ୍ମହତ୍ୟା କରିଥାଇ ପାରନ୍ତି?
ଗୋଟେ ମହିଳା ଜଣେ କେତେ ଷ୍ଟ୍ରଙ୍ଗ ହେଇପାରିବ? ଜଣେ କେତେ ଚାକିରିର ବଳରେ ଯେତିକି ଷ୍ଟ୍ରଙ୍ଗ ହେବା କଥା ହେବ। ଜଣେ ଏକାକୀ ଯଦି ଯେତେବେଳେ ଚାପ ପଡ଼େ ସବୁଆଡ଼ୁ, ଶୁଣନ୍ତୁ, ସୁଇସାଇଡ଼ ଯେତେବେଳେ ମଣିଷ କେତେବେଳେ କରେ? ଜଣେ ଖୁସିରେ ସୁଇସାଇଡ଼ କେବେ କରେ କି ନା ନାହିଁ? ସେତିକି ନ ବାଧିଲେ, ଏତେ ବଡ଼ ଷ୍ଟ୍ରଙ୍ଗ ଲେଡ଼ିଟେ, ଆମେ ତାକୁ ମହିଳା ଥାନାରେ ଦେଖିଛୁ ଏବଂ ଗୋଟେ ଚାଉଳିଆଗଞ୍ଜ କେମିତିଆ ଜାଗା, ସେ ଜାଗାରେ ତାଙ୍କୁ ଦିଆଯାଇଛନ୍ତି ଆଇଆଇସି ପୋଷ୍ଟ। ତେଣୁ ସେ କାପାବୁଲ, ଜଣେ ଆଇଆଇସିରେ କାମ କରିବା କାପାବୁଲ ବୋଲି ଜଣେ ପୁରୁଷ ଯେଉଁଠି କାମ କରିବା ସେଠି ମହିଳାଙ୍କୁ ଦିଆଯାଉଛି। ତ ସେତିକି ସେ ଷ୍ଟ୍ରଙ୍ଗ ବୋଲି ତାଙ୍କୁ ଦିଆହେଇଛି। କିନ୍ତୁ ତାଙ୍କ ଭିତରେ ମନ ଭିତରେ ଯେଉଁ ସବୁ କହିଲି, ଯେମିତି ବିଭିନ୍ନ ପ୍ରକାର ଚାପ ଅଛି, ଫାଇନାନ୍ସିଆଲ ଚାପ ଥାଇପାରେ, ପାରିବାରିକ ଚାପ ଥାଇପାରେ, ବାହାର ଚାପ ଥାଇପାରେ, ଅଫିସିଆଲ କାମରେ ଚାପ ଥାଏ। ତେଣୁ ଯାହା ହେଇଛି, ସେ ଯଦି କାହାକୁ ଏକ୍ସପ୍ରେସ୍ ନ କରିଛନ୍ତି, ନିଶ୍ଚୟ ପୋଲିସ, ଯେହେତୁ 24 ଘଣ୍ଟା ହେଇନି, ନିଶ୍ଚୟ ପୋଲିସ ତାର ଅନୁସନ୍ଧାନ କରିବ, ତଦନ୍ତ କରିବ ଏବଂ ବାହାର କରିବ ନିଶ୍ଚୟ। କାହିଁକିନା ସୁଇସାଇଡ଼ ଜଣେ ସହଜରେ କରେନି। କାହିଁକିନା ସେତିକି ଚାପଗ୍ରସ୍ତ ନହେଲେ, ସେତିକି ମନରେ ଦୁଃଖ ନ ଆସିଲେ, ଜଣେ ପୋଲିସ ଅଫିସର, ସେ ହଜାର ହଜାର ଲୋକଙ୍କର କାମ କରିଛନ୍ତି, କେତେ ବଡ଼ ବଡ଼ କେସ୍କୁ ସେ ସମାଧାନ କରିଥିବେ, କେତେ ଷ୍ଟ୍ରଙ୍ଗ ଲୋକ। ଯେତେବେଳେ ବେଶୀ ସବୁବେଳେ ହାରାସ ହୁଏ, ସେ ପୋଲିସ ପାଖକୁ ଯାଏ। ସେ ବହୁତ ଲୋକଙ୍କୁ ସେ ସର୍ଭିସ୍ ଦେଇଛନ୍ତି। ତେଣୁ ସେ ନିଜେ କେମିତି ମାନେ ହାରାସ ହେଇଗଲେ? ଅନ୍ୟମାନଙ୍କୁ ଦେଉଥିବା ଲୋକ ସର୍ଭିସ୍ ନିଜେ କେମିତି ହାରାସ ହେଇଗଲେ? ତେଣୁ ଗୋଟେ ବଡ଼ ହାରାସ ହେଇଛନ୍ତି, ଯାହାଫଳରେ ସେ ନିଜକୁ ଛି କରିଦେଇଛନ୍ତି। ଏବଂ ଜଣେ ଆତ୍ମହତ୍ୟା କରିବା ଆଗରୁ ନିଜକୁ ଯେତେବେଳେ ଛି କରିଦିଏ, ଆତ୍ମହତ୍ୟାକୁ ଯିଏ ନ ଡରେ, କୌଣସି ନା କୌଣସି କାରଣବଶତଃ ସେ ଏଭଳି କାମ କରିଛନ୍ତି।
ନୂଆ ହେଇକି ଚାଉଳିଆଗଞ୍ଜରେ ଆଇଆଇସି ଭାବରେ ପୋଷ୍ଟ ହୋଇଥିଲେ, ତ ଏଠିକି ପୋଷ୍ଟିଂକୁ ନେଇକି କିମ୍ବା ଏଠିକାର କର୍ମଚାରୀଙ୍କୁ ନେଇକି କ'ଣ ଏତେ ଜିନିଷ ଆଫେକ୍ଟ ଜଲ୍ଦି କରିଯିବ ଯେ ଜଣେ ସୁସାଇଡ୍ କରିବା?
ନାଇଁ, ସେ ଡିପାର୍ଟମେଣ୍ଟାଲି ହେଇନଥିବ। କାହିଁକିନା ସେ ମହିଳା ଥାନା ଯାଆନ୍ତି, ଅନ୍ୟଠିକି ଯାଇଛନ୍ତି, ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହେଇଛନ୍ତି। ସେ ଏବେର ଲେଡ଼ି ନୁହଁ। ଜଣେ ଇନ୍ସପେକ୍ଟର ମାନେ ମିନିମମ୍ 5 ବର୍ଷ ସବଇନ୍ସପେକ୍ଟର କି 7 ବର୍ଷ ସବଇନ୍ସପେକ୍ଟର ହେଲା ପରେ ଇନ୍ସପେକ୍ଟର ହୁଅନ୍ତି। ତ 5 ବର୍ଷ ସେ କାମ କଲେଣି, ତାଙ୍କ କାମ ଜଣା। ତେଣୁ କହିଲେନି ସାର୍, କହୁନାହାନ୍ତି, ମେଣ୍ଟାଲି ଫିଜିକାଲି ସବୁ ଷ୍ଟ୍ରଙ୍ଗ। ତେଣୁ ଆଉ କିଛି ଥାଇପାରେ, ସେଟା ନିଶ୍ଚୟ ଆପଣ
ମାନେ କୋଉ ଦିଗକୁ ସନ୍ଦେହ କରାଯାଇପାରିବ?
ଶୁଣନ୍ତୁ, ବହୁତ ଲୋକ ଲୋନ୍ରେ ବୁଡ଼ି ରହିଥାନ୍ତି, ଲୋନ୍ ସୁଝି ପାରନ୍ତିନି, ସବୁ କିଣି ଦିଅନ୍ତି, ବହୁତ ଜିନିଷ କିଣି ଦିଅନ୍ତି।
ଗାଡ଼ି କିଣିଦେବେ, ଘର କିଣିଦେବେ। କାଲି ମାଆଟା ମାଗୁଥିବ ପଇସା, କାଲି ସ୍ୱାମୀ ମାଗୁଥିବ ପଇସା, କାଲି ଛୁଆଙ୍କ ପାଇଁ ମାଗୁଥିବ ପଇସା। ବହୁତ ଲୋକ ଲୋନ୍ରେ ବି ରହିଥାନ୍ତି। ଲୋନ୍ ନ ଦେଇପାରିଲେ ବି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଯେହେତୁ ସେ ଗୋଟେ ଭଲ ପୋଷ୍ଟରେ ଥିଲେ, କମ୍ପ୍ଲିକେଟେଡ଼ ପୋଷ୍ଟରେ, ମାନେ ପୋଲିସଟା ଆପଣ ଭାବନ୍ତୁନି ଯେ ଖାଲି ପୋଲିସ ଚାକିରି କରିଦେଲେ, ବର୍ଦ୍ଦି ପିନ୍ଧିଦେଲେ ସେମାନେ ଖୁସିରେ ଅଛନ୍ତି। ନାଇଁ, ତାଙ୍କ ଉପରେ ବାହାର ଲୋକର ଚାପ, ପଲିଟିକାଲ ଚାପ, ଗୁଣ୍ଡାଙ୍କର ଚାପ, ବହୁତ ଗୁଣ୍ଡାଙ୍କର ବି ଚାପ ଆସେ, ଏଇଟା ମୋର କରିଦେବୁ ନା ନାହିଁ କରିଦେଉଛି।
ବିୟୁଟି ମହାନ୍ତି ଡରିଗଲେ?
କାହିଁ ଡରିବେନି? ଶୁଣନ୍ତୁ, ଜଣେ କ'ଣ ସବୁ ନିଜେ ସବୁ ସମ୍ଭାଳି ନେବ? ଖାଲି ପୋଲିସ ଚାକିରି କରିଛି ବୋଲି ସେ କ'ଣ ନିଜେ ଗୁଣ୍ଡା ହେଇଗଲା କି? ଜଣଙ୍କ ପାଖରେ ଯେମିତି ସୌମ୍ୟ ପୋଲିସ ଚାକିରି କରୁନଥିଲା କି? ତା ପାଖରେ ଯେତେବେଳେ ଶହ ଶହ ଲୋକ ଆସିଲେ, ସେ ଆଉ ନିଜେ ଫାଇଟ୍ କରିପାରିଲା କି? ଗୋଡ଼ ହାତ ଭିଡ଼ି ଦେଲାଠୁ ଫାଇଟ୍ କରିପାରିଲା କି? ତେଣୁ ଜଣେ ପୋଲିସ ହେଲା ବି ସେ ଜଣେ ମଣିଷ, ସେ ବି ଜଣେ ମଣିଷ ନା। ସେ ତାର ଆଇନ କାନୁନରେ ସେ କାମ କରୁଛନ୍ତି, ତାଙ୍କର ଲରେ ସେ କାମ କରୁଛନ୍ତି, ଆକ୍ଟ ଅନୁସାରେ କାମ କରୁଛନ୍ତି। କିନ୍ତୁ ଫିଜିକାଲି ଯେତେବେଳେ ଜଣେ ତାକୁ ଆସଲ୍ଟ କରୁଛି କି ଜଣେ ମେଣ୍ଟାଲି ତାକୁ ଆସଲ୍ଟ କରୁଛି, ସେ ଟାଇମ୍ରେ ସେ ଯେତେବେଳେ ନ ପାରିଛି, ହାରିଯାଇଛି। ଜଣେ ହାରିଗଲେ ସେ ମରିଯାଏ, ଜଣେ ନ ହାରିଲେ କେବେ ପାରିବନି। ଆମେ ବଞ୍ଚିଛେ, କାଲି ଯେତେବେଳେ ଆମ ଉପରେ କିଛି ପଡ଼ିବ, ଆମେ ସେଟାକୁ ସମାଧାନ କରିବାର ଯେତେବେଳେ ବାଟ ନ ପାଏ ଜଣେ ଲୋକ, ସେତେବେଳେ ସେ ସୁଇସାଇଡ଼ କରେ। ତେଣୁ ସେ ଜିନିଷଟା ସମାଧାନ କରିପାରିଲେ ନାହିଁ ବୋଲି ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟାଟା କ'ଣ ଖୁସିର ଜିନିଷ କି? କାଲି ମାଠୁ ତାଙ୍କର ପିଲା ଥାଇପାରେ, ମୁଁ ତ ଜାଣିନି, ତାଙ୍କର ସ୍ୱାମୀ ଥାଇପାରନ୍ତି, ତାଙ୍କର ମା ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ତାଙ୍କର ବହୁତ ପରିବାର ଅଛି। ତେଣୁ ଜଣେ ପୁଅର ମୁହଁକୁ ଅନେଇଲାନି, ଜଣେ ସ୍ୱାମୀର ମୁହଁକୁ ଅନେଇଲାନି, ସୁଇସାଇଡ଼ କଲା। ତାମାନେ ଜଣେ ହାରିଗଲେ ଜଣେ ମରିବାକୁ ଯାଏ। ତେଣୁ କିଛି ଅଛି ଯେଉଁଟାକି ସେ ନିଜେ ଆଉ ସମ୍ଭାଳି ପାରିନାହାନ୍ତି, ଶେଷକୁ ଶେଷ ନିଷ୍ପତ୍ତି ନେଇଛନ୍ତି, ମୃତ୍ୟୁ ହିଁ ମୋର ଶେଷ ନିଷ୍ପତ୍ତି।
ଏଇ ଯୋଉ ଚାପଟି କ'ଣ ଏବେକାର ଚାପ ନା ଅନେକ ଦିନରୁ ହେଲାଣି ଚାପ ସେ ରହିକି ଆସୁଛି?
ଶୁଣନ୍ତୁ, ଆମେ କେମିତି ଜାଣିବା? ମୁଁ ତ କହିଲି ନାଇଁ, ସେ ହଁ କହିଲି, ଯେହେତୁ ଚାପଟା ବହୁତ ଗଭୀର ହେଇଯାଇଛି, ବହୁତ ଗଭୀର ନହେଲେ ଜଣେ କେବେ ଇଏ କରିବନି। ଛୋଟ ଛୋଟ କଥାରେ କ'ଣ, ସିଲି ମିଷ୍ଟେକ୍ରେ କ'ଣ ଜଣେ, ଯଦି ବି ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛି, ଦେଖନ୍ତୁ, ସେ ତ ଚାକିରି କରିଛନ୍ତି, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଲେ ବହୁତ, ଦେଖନ୍ତୁ, ବହୁତ ପରିବାର, ପୋଲିସ ଡିପାର୍ଟମେଣ୍ଟ କ'ଣ, ଟିଚର ଡିପାର୍ଟମେଣ୍ଟ କ'ଣ, ସବୁ ଡିପାର୍ଟମେଣ୍ଟରେ ଏକା ସାଙ୍ଗରେ ସାମାନ ସ୍ୱାମୀ ସ୍ତ୍ରୀ ଚାକିରି କରୁଥିବେ, ଯଦି ତାଙ୍କ ଭିତରେ ପଡ଼ୁନି, ଯେହେତୁ ସେ ଜଣେ ସର୍ଭିସ ହୋଲ୍ଡର ଲେଡ଼ି, ସେ ତା ପୁଅଙ୍କୁ ନେଇକି ସେ ଅଲଗା ଜାଗାରେ ଘରେ ନେଇକି ରହିପାରିବେ, ସ୍ୱାମୀଠୁ ବି ଛଡ଼େଇ ପାରିବେ, ଡିଭୋର୍ସ ନେଇପାରିବେ। ବହୁତ ଅଛନ୍ତି ବିନା ସ୍ୱାମୀରେ ବି ଚଳୁଛନ୍ତି, କାହିଁକିନା ସେ ଜଣେ ସର୍ଭିସ ଲେଡ଼ି, ନିଜେ ଇଣ୍ଡିପେଣ୍ଡେଣ୍ଟ। ତେଣୁ ସେ କାହିଁକି ସ୍ୱାମୀ ବି ମରିବେ? ବୁଝିଲେ ନା? ତେଣୁ ସେତେ ୱିକ୍ ଲେଡ଼ି ସେ ବି ନୁହଁ ଯେ ସ୍ୱାମୀ ପାଇଁ ଜଣେ ଆତ୍ମହତ୍ୟା କରିବ ଯଦି ପଡ଼ୁନି। କିଛି ହେଇଛି, କ'ଣ ହେଇଛି, ସିପି ମହୋଦୟ ଯଦି ଇନଭେଷ୍ଟିଗେସନ୍ କରିବେ, ତାଙ୍କ ଏସ୍ପି ଅଛନ୍ତି, ଉପରିସ୍ଥ ଅଫିସର ଅଛନ୍ତି, କିଛି ହେଇଛି ତା ପାଇଁ ନିଶ୍ଚୟ ଜଣାପଡ଼ିଯିବ ଆଉ 2 ଦିନ ଗଲେ।
ଅପା, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ପୋଲିସ ଡିପାର୍ଟମେଣ୍ଟ ଭିତରେ ମହିଳା ନିର୍ଯାତନା ହେଉଛି କି, ଯୋଉଥିପାଇଁ କି ଏମିତି କାରଣ ଦେଖିବାକୁ ମିଳୁଛି? ତା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ତ ମହିଳା ନିର୍ଯାତନା ଡିପାର୍ଟମେଣ୍ଟ ଭିତରେ ଗୋଟେ ଆତ୍ମହତ୍ୟାର କାରଣ ହୋଇଥାଇପାରେ କି ବ୍ୟୁଟି ମହାନ୍ତି?
ଶୁଣନ୍ତୁ, ଗୋଟେ ମହିଳା ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିବାକୁ ବାହାରି ଆସୁଛି ଘରୁ, ସେ ମାଇଣ୍ଡ ମେକଅପ୍ କରିକି ଆସୁଛି ଯେ ମୁଁ ନିଶ୍ଚୟ ରାତିରେ ବି କାମ କରିବି, ଦିନରେ ବି କାମ କରିବି, ରାସ୍ତାରେ ବି କାମ କରିବି, 12 ଘଣ୍ଟା 8 ଘଣ୍ଟା ବି ଠିଆ ହେଇପାରିବି। ସେ ସେଇ ଅନୁସାରେ ଚିନ୍ତା କରିକି ପୋଲିସ ଡିପାର୍ଟମେଣ୍ଟକୁ ଆସିଛି। ତେଣୁ ଯିଏ ଫାଇଟ୍ କରିପାରିବ, ଯିଏ ଫାଇଟର, ସେ ଫାଇଟ୍ କରିକି ବଞ୍ଚିଯିବ। ଯିଏ ଫାଇଟର ନୁହଁ, ଯିଏ ସେଇଟାକୁ ମାନେ ସମାଧାନ କରିପାରିବନି, ଗୋଟେ ଯେତେବେଳେ ଆସୁଛି ଗୋଟେ ଝଡ଼, ତାହେଲେ ସେ ସୁଇସାଇଡ଼ କରିବ। ଯିଏ ଫାଇଟର ସେ କେବେ ବି ସୁଇସାଇଡ଼ କରିବନି।
ପୋଲିସ ବିଭାଗର ଜଣେ ଏତେ ହେଡଷ୍ଟ୍ରଙ୍ଗ ମହିଳା ହାରିଗଲେ, ଫାଇଟ୍ କରିପାରିଲେନି?
କେଉଁଥିପାଇଁ ଫାଇଟ୍ କଲେ ଆମେ କେମିତି ଜାଣିବା? ପଇସା ମାନେ ଫାଇନାନ୍ସିଆଲ ପାଇଁ କି କାହା ଚାପ ପାଇଁ, ବାହାର ଚାପ ପାଇଁ କି ଘର ଚାପ ପାଇଁ କି ପରିବାର ଚାପ ପାଇଁ କି ଅଫିସିଆଲ ଚାପ, କେଉଁ ଚାପ ପାଇଁ ସେ ଫାଇଟ୍ କରିପାରିଲେନି? ଆପଣ ଅଛନ୍ତି, ମୁଁ ଅଛନ୍ତି, ଆଉ 2-4 ଦିନ ଆପଣ 12 ଘଣ୍ଟା 24 ଘଣ୍ଟା ହେଇନି, ଆପଣ ଦେଖିବେ, ନିଶ୍ଚୟ ଆପଣ ଜାଣିପାରିବେ କେଉଁଥିପାଇଁ ଏତେ ବଡ଼ ଷ୍ଟେପ୍ ସେ ନେଲେ।
ଧନ୍ୟବାଦ ବାପା। ଆମ ସହିତ ମଧୁମିତା ରଥ ରହିଥିଲେ। ସବୁ ଆଙ୍ଗେଲ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ କ'ଣ କାରଣ ରହିଥିଲା ତାହା ଆଗାମୀ ତଦନ୍ତରୁ ହିଁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।